ଆସନ୍ତୁ ଆଜି ପ୍ରସ୍ତୁତ କରିବା ପୁରା ମାର୍କେଟ ଭଳି କ୍ରଞ୍ଚି ବାଦାମ ପକୋଡ଼ା ରେସିପି। ତ ଦେଖନ୍ତୁ, ଏଠି କେତେ କ୍ରଞ୍ଚି, କେତେ ପରଫେକ୍ଟ ବନିଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ବି ଗୋଟେ ଥରକରେ ପୁରା ପରଫେକ୍ଟ ବାଦାମ ପକୋଡ଼ା ରେସିପି ବନେଇ ପାରିବେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଠି ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ତ ଏଠି ରେସିପିକୁ ବନେଇବା ପାଇଁ ମୁଁ କିଛି ବାଦାମକୁ ନେଇଛି। ବାଦାମକୁ ଆଗରୁ ମୁଁ ଧୋଇକି ଟିକେ ଶୁଖେଇକି ରଖିଥିଲି।
ତ ଏଇଠି 4ରୁ 5 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦାକୁ ଛେଚିକି ରଖିଥିଲି। ଆଉ ଏଇଠି 1 କପ୍ ବେସନକୁ ମୁଁ ନେଇଯାଉଛି। ତ ଏଇଠି 1 କପ୍ ବେସନ ନେଲା ପରେ ଏଇଠି ହାଫ୍ କପ୍ କର୍ଣ୍ଣଫ୍ଲୋରକୁ ନେଇଯାଉଛି, ବଢ଼ିଆ କ୍ରଞ୍ଚି ବନିବା ପାଇଁ ପୁରା ମାର୍କେଟ ଭଳି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋରକୁ ସ୍କିପ୍ ବି କରିପାରିବେ। ତ ଏଇଠି ପକାଇ ନେଲା ପରେ ଏବେ ସେଥିରେ ଆମେ ହଳଦୀ ଗୁଣ୍ଡକୁ ପକାଇ ନେବା, ବହୁତ ବଢ଼ିଆ କଲର୍ ଆସିବା ପାଇଁ। ତ ଏଇଠି 1 ଚାମଚ ହଳଦୀ ଗୁଣ୍ଡକୁ ମୁଁ ପକାଇ ନେଉଛି। ତ ଏଇଠି ହଳଦୀ ଗୁଣ୍ଡ ପକାଇଲା ପରେ ଏବେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଉଛି, ବହୁତ ବଢ଼ିଆ ଲାଗିବ। ତ ଏଇଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଲା ପରେ ଏବେ ସେଥିରେ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ପକାଇ ନେବା, ଛେଚିକିରି କିମ୍ବା ଆପଣ ଗ୍ରେଟ୍ କରିକି ବି ନେଇପାରିବେ। ତ ଏଇଠି ସେସବୁକୁ ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଲୁଣ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତ ଏଇଠି ମୁଁ 1 ଚାମଚ ଲୁଣକୁ ପକାଇ ନେଲି। ଲୁଣକୁ ପକାଇକି ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୁଁ ହାତରେ ମିକ୍ସ କରିନେଉଛି, ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ। ତ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ସେଥିରେ କିଛି ବି ଲମ୍ସ ରହିବନି। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ବାଦାମକୁ ପକାଇ ନେବା। ବ୍ୟାଟରକୁ ପୁରା ପାଣିଆ କରିବେନି। ତ ଦେଖନ୍ତୁ, ଏଇଭଳି ବ୍ୟାଟରକୁ ରଖିବେ। ତ ବାଦାମକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଯେମିତି ବାଦାମ ଉପରେ ଭଲ ଭାବରେ କୋଟେଡ଼ ହେଇଯିବ। ତ ଏଇଠି ଗୋଟେ କଡ଼େଇକୁ ବସାଇଥିଲି, ସେ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ତେଲକୁ ପକାଇ ନେବା, ଯେତିକି ଦରକାର ଆମର ବାଦାମ ପକୋଡ଼ା ଛାଣିବା ପାଇଁ। ତ ଏଇଠି ତେଲ ହାଲକା ଗରମ ହେଇଗଲା ପରେ ଏବେ ସେଥିରେ ବାଦାମକୁ ପକାଇ ନେବା। ତେଲକୁ ବେଶୀ ଗରମ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଏତେଟା କ୍ରଞ୍ଚି ବନିବନି। ତ ଏମିତି ହାଲକା ବବଲ୍ସ ଉଠିଥିବ, ତେଲ ହାଲକା ଗରମ ହେଇଥିବ, ସେଥିରେ ବାଦାମକୁ ପକାଇ ନେବା। ପୁରା ପରଫେକ୍ଟ ବାଦାମ ପକୋଡ଼ା ବନିବ। ଏଇଟା ଖାଇବା ପାଇଁ ପୁରା ମାର୍କେଟ ଠାରୁ ବି ଅଧିକ ଟେଷ୍ଟ ଲାଗିବ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ସବୁ ପକାଇ ନେବେ। ଏମିତି ଚାହିଁଲେ ଏମିତି ଗୋଟି ଗୋଟି କରି ପକାଇ ପାରିବେ, ନହେଲେ ଏକାଥରେ ପକାଇଲେ ସେ ଫ୍ରାଏ ହେଲା ପରେ ବି ସେ ଗୋଟି ଗୋଟି ଟାଇପ୍ର ହେଇଯିବ। ତ ଦେଖନ୍ତୁ, ସବୁ ପକାଇଲା ପରେ ଏବେ ତାକୁ ମୁଁ ପଲଟେଇ ନେଉଛି। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ବନିଛି। ଆପଣ ଚାହିଁଲେ ଏମିତି ସାଇଡ଼୍ କରି କରିକି ଅଧିକ ବି ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଅଧିକ ଟାଇମ୍ ନଥିବ ତ ଏମିତି ବି ବନେଇ ପାରିବେ, ସାଇଡ଼୍ କରି କରି ପକାଇ ନେବେ। ତ ଅଳ୍ପ ଅଳ୍ପ ବନେଇଲା ଆଉ ବହୁତ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏଠି ବାଦାମ ପକୋଡ଼ା ଗୁଡ଼ିକ ଉପରକୁ ଆସିଲାଣି, କେତେ ବଢ଼ିଆ ଦେଖାଯାଉଛି। ଏଥିରେ ମୁଁ ବିଲକୁଲ ବି ସୋଡ଼ା ପକାଇନି, ବିନା ସୋଡ଼ାରେ ବହୁତ କ୍ରଞ୍ଚି, ପୁରା ପରଫେକ୍ଟ ବନିବ। ଆପଣ ଚାହିଁଲେ ହାଲକା ଟିକେ ସୋଡ଼ା ବି ପକାଇ ପାରିବେ। ତାକୁ ଏପଟ ସେପଟ କରିକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ ହେବା ପାଇଁ ଦେବେ। ହାଇ କରିନେଲେ ଉପରଟା ପୋଡ଼ିଯିବ ହାଇ ଫ୍ଲେମ୍ରେ, ଆଉ ଭିତରଟା କ୍ରଞ୍ଚି ବନିବନି, ଖାଇବା ପାଇଁ ଏତେଟା ଟେଷ୍ଟ ଲାଗିବନି। ତ ଏଇଠି ଦେଖନ୍ତୁ, ଇଏ ବିଲକୁଲ ରେଡ଼ି ହେଇଗଲାଣି। ତାକୁ ଏପଟ ସେପଟ କରିକି ସାଇଡ଼୍ କରିନେବା। ତ ଦେଖନ୍ତୁ, ବାଦାମ ପକୋଡ଼ି ଗୁଡ଼ିକ କେତେ ପରଫେକ୍ଟ ବନିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଘରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଏଇଠି ରେଡ଼ି ହେଇଗଲାଣି, ଏବେ ମୁଁ ତାକୁ ସାଇଡ଼୍ କରି ନେଉଛି। ତ ଏଇଠି ଏପଟ ସେପଟ କରିକି ତାକୁ ଏବେ ଆମେ ଏଇଠି ସାଇଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଏବେ ମୁଁ ସାଇଡ଼୍ କରି ନେଉଛି। ତ ଦେଖନ୍ତୁ, ଏଠି ବାଦାମ ପକୋଡ଼ା କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ବନିଛି, ପୁରା ପରଫେକ୍ଟ ବନିଥିଲା। ତ ଏଇଠି ଆମେ ସେଇ ସେମ୍ ପ୍ରୋସେସ୍ରେ ସବୁ ବାଦାମ ପକୋଡ଼ା ଗୁଡ଼ିକ ପ୍ରଥମେ ପକାଇ ନେବା। ତ ଦେଖନ୍ତୁ, ଏଇଭଳି ବାଦାମ ପକୋଡ଼ା ପ୍ରଥମେ ପକାଇ ନେବେ। ବାଦାମ ଗୁଡ଼ିକୁ ଏମିତି ଚାହିଁଲେ ଗୋଟେ ଗୋଟେ ପକାଇ ପାରିବେ, ଏକାଥରେ ବି ପକାଇ ପାରିବେ। ସେ ଫ୍ରାଏ ହେଲା ପରେ, ଭଲ ଭାବରେ କ୍ରଞ୍ଚି ହେଲା ପରେ ସେମିତି ଗୋଟେ ଗୋଟେ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଇଏ ବି ଏଇଠି ରେଡ଼ି ହେଇଗଲା। ତ ଏଇଠି ୟାକୁ ଏବେ ସାଇଡ଼୍ କରିନେବା। ତ ଏଇଠି ୟାକୁ ଏବେ ମୁଁ ସାଇଡ଼୍ କରିନେଲି। ତ ଦେଖନ୍ତୁ, ବାଦାମ ପକୋଡ଼ା ଗୁଡ଼ିକ କେତେ ବଢ଼ିଆ ବନିଛି। ତ ଦେଖନ୍ତୁ, ଏଠି କେତେ କ୍ରଞ୍ଚି ବନିଛି, ଆପଣଙ୍କୁ ଦେଖାଉଛି। ତ ପୁରା ପରଫେକ୍ଟ ବନିଥିଲା, ଗୋଟେ ଥରକରେ ପୁରା ପରଫେକ୍ଟ ବନିଥିଲା। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଆପଣ ବି ପୁରା ପରଫେକ୍ଟ ବନେଇ ପାରିବେ ଗୋଟେ ଥରକରେ। ତ ଏଇଠି ମୁଁ କିଛି ମସଲା ଗୁଣ୍ଡ କରି ରଖିଥିଲି, ଏବେ ସେଥିରେ ମୁଁ ପକାଇ ନେବି। ଆପଣ ଚାହିଁଲେ ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା କିମ୍ବା
ଆମଚୁର ପାଉଡ଼ର ବି ପକାଇ ପାରିବେ। ତ ୟା ପାଇଁ ମୁଁ ଗୋଟେ ସ୍ପେଶାଲ ମସଲା ତିଆରି କରି ରଖିଥିଲି। ସେଥିରେ 1 ଚାମଚ ଜିରା, 2 ଚାମଚ ଗୋଟା ଧନିଆ, ଆଉ କିଛି ପକାଇଥିଲି ପାନ ମଧୁରୀ, ଗୋଲମରିଚ 1 ଚାମଚ। ସେସବୁକୁ ଡ୍ରାଏ ରୋଷ୍ଟ କରିକି ମୁଁ ତାକୁ ପେଷ୍ଟ ବନେଇ ନେଇଥିଲି। ତ ଏଇଠି ଅଳ୍ପ କିଛି ଲଙ୍କାଗୁଣ୍ଡକୁ ପକାଇ ନେଲି। ତାକୁ ଏଇଠି ଭଲ ଭାବରେ ହାତରେ ମିକ୍ସ କରିନେବା, ଯେମିତିକି ବାଦାମ ପକୋଡ଼ା ଉପରେ ଭଲ ଭାବରେ କୋଟେଡ଼ ହେଇଯିବ, ସେଇଭଳି ଭଲ ଭାବରେ ମିଶାଇ ନେବା ଆମେ। ଗରମ ଥିଲା ଅବସ୍ଥାରେ ହିଁ ତାକୁ ମିକ୍ସ କରିବେ, ବଢ଼ିଆ ଭାବରେ କୋଟେଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ବାଦାମ ପକୋଡ଼ା ବିଲକୁଲ ରେଡ଼ି ହେଇଯାଇଛି।
ଏଇ ବାଦାମ ପକୋଡ଼ା ଟେଷ୍ଟ ପୁରା ହଳଦୀରାମ ଭଳି ଥିଲା, ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଆପଣ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।